ଶୀତ ଦିନରେ କିଛି ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ସେ ଆଇଟମ୍ଟି ଯଦି ଚିକେନର ହେଇଥାଏ ତାହେଲେ ତା'ର ମଜା ନିଆରା। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ଶୀତଦିନ ସ୍ପେଶାଲ ଗୋଟେ ଚିକେନର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ କମ୍ ସମୟରେ ଆଉ ବହୁତ ଇଜିଲି ଆମେ ବନେଇ ପାରିବା। ସେଟା ହେଉଛି ଆମର ମେଥି ମଲାଇ ଚିକେନ। ତେବେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠି ମୁଁ 2 ଦିନର ସର କଲେକ୍ଟ କରି ନେଇଛି, ଆଉ ଏଠି ଅଦା ରସୁଣ ବଟା ନେଇଯାଇଛି, ଗୋଲମରିଚ ପାଉଡ଼ର ନେଇଯାଇଛି, କିଛି କାଜୁ ଆଉ କିଛି ଆଲମଣ୍ଡସକୁ ମୁଁ ଏଠି ବତୁରେଇ ନେଇଥିଲି, ତା'ର ପେଷ୍ଟ ବନେଇ ନେବି। ଏବେ ଆମେ ଦହି ନେଇଯିବା। ଏଠି ମୁଁ କିଛି ମେଥି ଶାଗ ନେଇଯାଇଛି, ଏଇଟା ଫ୍ରେଶ୍ ମେଥି ଅଛି। କିଛି ପିଆଜ ଆଉ କିଛି କଞ୍ଚା ଲଙ୍କା ନେଇଯାଇଛି। ଏବେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି 500 ଗ୍ରାମ ଚିକେନ ନେଇଯାଇଥିଲି, ସେଥିପାଇଁ ଆରାଉଣ୍ଡ ମୁଁ ଗୋଟେ କପ୍ ଏଠି ଦହି ଦେଇଦେଉଛି। ଏଠି ବହୁତ ଅଧିକା ଆମେ ଗୋଲମରିଚ ପାଉଡ଼ର ଦେବା। ମୁଁ ଏଠି ଗୋଲମରିଚ ପାଉଡ଼ର 1 ଟି ସ୍ପୁନ୍ ନେଇଯାଇଛି। ଏବେ ଆମେ 2 ଟି ସ୍ପୁନ୍ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା। ଦେଖନ୍ତୁ, ଏବେ କଞ୍ଚା ଲଙ୍କାକୁ ଆମେ ଏଥିରେ ଆଡ଼୍ କରିନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ନେଇଛି। ଏବେ କିଛି ଫ୍ରେଶ୍ ମେଥି ଦେଇ ତାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମୁଁ ଏଠି ତାକୁ ଗୋଳେଇ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟା ଛାଡ଼ି ଦେଉଛି। ଆପଣଙ୍କ ପାଖରେ ଯଦି ଟାଇମ୍ ଥାଏ ତାହେଲେ ଆପଣ 1 ଆୱାର ମଧ୍ୟ ୟାକୁ ରଖିପାରିବେ। ଏବେ ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ ଏଠି ମୁଁ ଜିରା ପାଉଡ଼ର ଦେଇଦେଉଛି। ତାକୁ କଭର୍ କରିନା ଆମେ ଏବେ ଅଧଘଣ୍ଟେ ଛାଡ଼ିଦେବା। ଏବେ ଚାଲନ୍ତୁ ମେଥିକୁ ଭାଜି ନେବା। ମୁଁ କଡ଼େଇରେ ଅଳ୍ପ ରିଫାଇଣ୍ଡ ଅଏଲ୍ ଦେଇ ଦେଇଥିଲି ଆଉ ମେଥି ପତ୍ରକୁ ଏବେ ମୁଁ ପକାଇ ଦେଇଛି। ତାକୁ ଟିକେ ଆମେ ହାଲକା ଭାଜି ନେବା, ଯେମିତିକି ମେଥିର ପିତା ଅଂଶ ଚାଲିଯିବ। ଏବେ ଦେଖନ୍ତୁ, ମେଥି ଶାଗ ଆମର ଭାଜି ହେଇଗଲାଣି, ତାକୁ ମୁଁ ଅଲଗା କରିନେଉଛି। ଏବେ ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଆଡ଼୍ କରିଦେଇଛି। ଏବେ ସେଥିରେ ମୁଁ ଗୋଟେ ଡାଲଚିନ୍ ଆଉ 2ଟି ଗୁଜୁରାତିକୁ ଏମିତି ଛେଚିକିନା ନେଇଯାଇଥିଲି, ତାକୁ ଦେଇଦେଲି। ଏବେ ସେଥିରେ ଆମେ ପିଆଜକୁ ଆଡ଼୍ କରିଦେବା ଆଉ ପିଆଜକୁ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଆମର ଟ୍ରାନ୍ସଲୁସେଣ୍ଟ ହେଇସାରିଲାଣି। ଏବେ ସେଥିରେ ମୁଁ ଗୋଟେ ଟମାଟୋକୁ ଏମିତି ଗ୍ରାଇଣ୍ଡ କରିନେଇଥିଲି, ତା'ର ପ୍ୟୁରେ ମୁଁ ଆଡ଼୍ କରିଦେଇଛି। 5 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ବି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ମ୍ୟାରିନେଟ୍ କରିନା ରଖିଥିବା ଚିକେନକୁ ଆଡ଼୍ କରିଦେବା। ଚିକେନ ଦେଲାବେଳେ ଆପଣ ଫ୍ଲେମ୍ ଟିକେ ଅଫ୍ ରଖିବେ, କାରଣ ଆମର ଏଥିରେ ଦହି ଆଡ଼୍ ହେଇଛି ଆଉ ହାଇ ଫ୍ଲେମ୍ରେ ଦହି ଆମର ଫାଟିବାର ଚାନ୍ସ ଅଛି, ତେଣୁ ଲୋ ଫ୍ଲେମ୍ରେ ଏଇଟା କରିବେ। ଏବେ ଚିକେନକୁ ଆମେ 5 ମିନିଟ୍ ପାଇଁ କଭର୍ କରିନା ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଚିକେନରୁ କେତେ ପାଣି ରିଲିଜ୍ ହେଇଯାଇଛି। ଏବେ ଚିକେନକୁ ଆମେ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। 5ରୁ 7 ମିନିଟ୍ ଏମିତି ଚିକେନକୁ ହାଇ ଫ୍ଲେମ୍ରେ କୁକ୍ କରିବା ପରେ ଆପଣ ଦେଖିପାରୁଥିବେ ଚିକେନର କଲର୍ କେତେ ଗ୍ଲେଜ୍ ଆସୁଛି। ଏବେ ସେଥିରେ ମୁଁ ଆଉ କିଛି ଧନିଆ ପାଉଡ଼ର ଆଡ଼୍ କଲି ଆଉ ହାଫ୍ ଟି ସ୍ପୁନ୍ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ହାଫ୍ ଟି ସ୍ପୁନ୍ ଏଠି ମୁଁ ଗୋଲମରିଚ ପାଉଡ଼ର ୟୁଜ୍ କଲି। ଏବେ ସବୁକୁ ୱାନ୍ସ ଏଗେନ୍ ଆମେ ଭଲ ଭାବରେ ଚିକେନ ସହିତ ଗୋଳେଇ ନେବା। ଏପର୍ଯ୍ୟନ୍ତ ଚିକେନରେ ବି ମୁଁ କିଛି ବି ପାଣି ଦେଇନି। ଏବେ ସେଥିରେ ଆମେ କାଜୁ ଆଉ ଆଲମଣ୍ଡର ପେଷ୍ଟ ଦେଇଦେବା। ତାକୁ ଆମେ ଭଲ ଭାବରେ କିଛି ସମୟ କୁକ୍ କରିବାକୁ ଛାଡ଼ିଦେବା, କାରଣ କାଜୁଟା ଆମର ସିଝିବା ପାଇଁ ଟାଇମ୍ ଲାଗେ। କାଜୁ ପେଷ୍ଟ ଦେଲା ପରେ ଆପଣ ଟିକେ କଡ଼େଇର ତଳ ପାର୍ଟକୁ ଏମିତି ସ୍ପାଚୁଲା ସାହାଯ୍ୟରେ ଛଡ଼େଇ ଦେବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ଏଠି ଦେଖନ୍ତୁ, ତେଲ ଆମର ଟୋଟାଲ୍ ରିଲିଜ୍ ହେଇସାରିଲାଣି ଆଉ ଚିକେନରୁ ମଧ୍ୟ ପାଣି ବାହାରି ସାରିଲାଣି। ଚିକେନ ଆମର ଅଲମୋଷ୍ଟ 70ରୁ 80% କୁକ୍ ହେଇଯାଇଛି। ଆପଣ ଦେଖିକିନା ଜାଣିପାରୁଥିବେ ଚିକେନର ଟେକ୍ସଚରଟା। ଏଇ ରେସିପିରେ ଆମେ ହଳଦୀର ୟୁଜ୍ କରିବାନି, ଏଇଟା ଟିକେ କ୍ରିମି ଟେକ୍ସଚର ରହିବା ପାଇଁ ଆମେ ଏଠି ହଳଦୀ ୟୁଜ୍ କରିନେ। ଏବେ ଆମେ ଭାଜିକି ରଖିଥିବା ମେଥିକୁ ଆଡ଼୍ କରିଦେବା। ଶୀତ ଦିନରେ ଗରମା ଗରମ ମେଥି ମଲାଇ ଚିକେନର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣ ରୁଟି ପରଟା ଯାହା ସହିତ ବି ଖାଇବେ, ଏଇଟା ବହୁତ ବଢ଼ିଆ ଲାଗିବ। ତେବେ ନିହାତି ଆପଣ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ।
ଏବେ ଦେଖନ୍ତୁ, ଚିକେନରେ ମୁଁ ହାଫ୍ କପ୍ ଆରାଉଣ୍ଡ ପାଣି ଦେଇଦେଲି ଆଉ ଚାରିପଟୁ ଏମିତି ମୁଁ ଛଡ଼େଇ ନେଉଛି। ତା ଉପରେ କିଛି ଫ୍ରେଶ୍ ମେଥି ମୁଁ ଦେଇଦେଉଛି, ଯାହାଦ୍ୱାରା କି ଚିକେନ ଆମର ଟିକେ ଗ୍ରୀନ୍ ଦେଖାଯିବ ଆଉ ଯେଉଁଟାକି ବହୁତ ଭଲ ଦେଖାଯାଏ। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିକେନ ମସଲା ଦେଇଦେଲି ଆଉ ହାଫ୍ ଛୋଟ ଚାମଚ ଏଠି ମୁଁ ଗରମ ମସଲା ପାଉଡ଼ର ୟୁଜ୍ କଲି। ଇନଗ୍ରିଡ଼ିଏଣ୍ଟସର ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ଚିକେନ ଆମର ଭଲ ଭାବରେ ଫୁଟୁଛି। ଏଇ ଟାଇମ୍ରେ ମୁଁ ସେଥିରେ ଅଳ୍ପ ଚିନି ଆଡ଼୍ କଲି, ଆରାଉଣ୍ଡ ଗୋଟେ ଛୋଟ ଚାମଚ ଚିନି ଆଉ ଗୋଟେ ଚାମଚ ଏଠି ମୁଁ ଘିଅ ଆଡ଼୍ କଲି, ଯାହାଦ୍ୱାରା କି ୟାର ଫ୍ଲେଭରଟା ଆହୁରି ବଢ଼ିଆ ହେଇଯିବ। ଏବେ ସେଥିରେ ଆମେ ଫ୍ରେଶ୍ ମଲାଇ, ଯେଉଁଟା ଆମର କ୍ଷୀରର ସର, ତାକୁ ଏମିତି ମୁଁ ଟିକେ ବିଟ୍ କରିନେଇଥିଲି, ତାକୁ ଏବେ ଆଡ଼୍ କରୁଛି। ଶୀତ ଦିନରେ ମେଥି ଭରପୁର ମାତ୍ରାରେ ମିଳେ, ତ ଆପଣ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। 5ରୁ 10 ମିନିଟ୍ ଫୁଟିଲା ପରେ ଚିକେନ୍ ଆମର ଅଲମୋଷ୍ଟ ହେଇଯାଇଛି। ଆପଣ ଦେଖିକିନା ଜାଣିପାରୁଥିବେ ଚିକେନ୍ କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଚାଲନ୍ତୁ ଚିକେନକୁ ସର୍ଭ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଆଜି ପାଇଁ ରହୁଛି। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching my videos. Jay Jagannath.